ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର କଦଳୀ କୋପ୍ତା କରି ପ୍ରସ୍ତୁତ ହେଇଗଲା। ଏ କରିଟା ରୁଟି, ପିଠା, ଭାତ, ପରଟା ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ତା ଚାଲନ୍ତୁ ଦେଖିବା ଏ କରିଟା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ କଦଳୀ କୋପ୍ତା କରି ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଲଗେଇଦେଲି। ଗୋଟେ ପ୍ରେସର୍ କୁକର୍ରେ ଏ ପାଣି ଦେଇକି ବସେଇଦେଲି। ଏଠି ମୁଁ 3ଟା କଦଳୀ ରଖିଛି। ଦେଖନ୍ତୁ, 3ଟା କଦଳୀ ରଖିଛି। କଦଳୀ 3ଟା ପକାଇଦେଲି। ଆପଣଙ୍କର ଯଦି ଛୋଟ ପ୍ରେସର୍ କୁକର୍ ହେଇଥିବ, ତାକୁ କାଟିକି ପକାଇବେ। ମୁଁ ଏଇଟା ଜାଗା ଧରିଯିବ ତ ଗୋଟା ପକାଇଛି। ଆଳୁ ଗୋଟେ ପକାଇ ଦେଉଛି। ତା ଦେହରେ ଟିକେ ଲୁଣ ହଳଦୀ ପକାଇଦେବା, ନହେଲେ କଦଳୀରୁ ଅଠା ବାହାରିକି ଚାରିଆଡ଼େ ଲାଗିଯିବ। ସେଥିପାଇଁ ହଳଦୀ ଟିକେ ପକାଇଦେବା। ଲୁଣ ଟିକେ ପକାଇଦେଲି। ହଳଦୀ ଟିକେ ପକାଇ ଦେଉଛି। ହଳଦୀ ଏତିକି ପକାଉଛି। ହଳଦୀ ଟିକେ ପକାଇଦେଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଇଦେବା। ଦେଖନ୍ତୁ, ଏଠି ମୁଁ କ'ଣ କ'ଣ ରଖିଛି କଦଳୀ କୋପ୍ତା କରି ବନେଇବା ପାଇଁ। କଞ୍ଚା ଲଙ୍କା କାଟିକି ରଖିଛି, ଧନିଆ ପତ୍ର ଛୋଟ ଛୋଟ କାଟିକି ରଖିଛି, ପିଆଜ ଗୋଟେ କାଟିକି ରଖିଛି, ଟମାଟୋ ଗୋଟେ କାଟିକି ରଖିଛି, ଅଦା, ରସୁଣ, ପିଆଜ ତାକୁ ରଖିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ବେସନ, ଟିକେ କସୁରୀ ମେଥି। ଏଠି ସେ ଯେଉଁ କଦଳୀ ଆଉ ଆଳୁ ସିଝିଲା ଭିତରେ ଚାଲନ୍ତୁ ଆମେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଛୋଟ ଛୋଟ କାଟିକି ରଖିଛି ଲଙ୍କା, ଆଉ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଉଛି କଞ୍ଚା ଲଙ୍କା ଗୋଟେ ପକେଇକି। ଦେଖନ୍ତୁ, ଏଠି ମୁଁ ଅଦା, ରସୁଣ, ଲଙ୍କା, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏଠି ଆମର ହୁଇସିଲ୍ ହେଇ ଆସିଲାଣି। ଏଠି ସିଝିଗଲାଣି, ଆକୁ ଏବେ ବାହାର କରିଦେବା। ଦେଖନ୍ତୁ, ଏସବୁ ଆମର ସିଝି ଯାଇଛି। ଆକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆକୁ ଚକଡ଼ି ନେବା। ଦେଖନ୍ତୁ, ଏଠି ଗ୍ୟାସ୍ ଲଗେଇ ଦେଇ ଗୋଟେ କରେଇ ବସେଇ ଦେଉଛି। କୋପ୍ତା ଛାଣିବା ପାଇଁ ଏଠି ତେଲ ବସେଇ ଦେଉଛି। ଏଠି କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ଏଠି ତେଲ ଗରମ ପାଇଁ ବସେଇଦେଲି। ଏପଟେ ଚାଲନ୍ତୁ ରେଡ଼ି କରିଦେବା କୋପ୍ତାଟା। ଦେଖନ୍ତୁ, ଏଠି ଥଣ୍ଡା ହେଇଯାଇଥିଲା କଦଳୀ ଆଉ ଆଳୁ, ମୁଁ ତାକୁ ଚକଟି ଦେଇଛି। ତା ଦେହରେ ପିଆଜ ପକାଇଦେବା। ପିଆଜ ସବୁ ତ ପକାଇ ଦେଉଛି, ଖାଲି ଟିକିଏ ନାକୁ ରଖୁଛି। ପିଆଜ ପକାଇଦେଲି। କଞ୍ଚା ଲଙ୍କା ସବୁ ତ ପକାଇଦେଲି। ଧନିଆ ପତ୍ର ପକାଇ ଦେଉଛି। ଲୁଣ ପକାଉଛି, ଲୁଣ ସ୍ୱାଦ ଅନୁସାରେ ପକାଇବେ। ଲୁଣ ଅଳ୍ପ ଟିକେ, ହଳଦୀ ପକାଉଛି, ହଳଦୀ ଟିକେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଗରମ ମସଲା ଆଉ ଟିକେ ଲଙ୍କା ଗୁଣ୍ଡ। ଆଉ ପକାଇ ଭଲକି ଗୋଳେଇ ଦେବା।
କଦଳୀର ଏଇ ଆଇଟମ୍ଟି ଥରେ ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଭାତ, ରୁଟି ଯାହା ଯେମିତି ଖାଇଲେ ବି ଭଲ ଲାଗିବ। ବେଶୀ ରୁଟି ପରଟାରେ ଖାଇଲେ ଭଲ ଲାଗିବ। ପିଲାମାନେ ବି ଆଗ୍ରହରେ ଖାଇବେ। ସବୁ ମିଶିଗଲା। ତାପରେ ଆମେ ବେସନ ଦେବା। ବେସନ ଅଳ୍ପ ଦେବା, କାହିଁକିନା ମୁଁ ଆଳୁ ଦେଇଛି। ଆପଣମାନେ ଯଦି ଆଳୁ ନ ଦେବେ ତାହେଲେ ବେସନ ଟିକେ ଅଧିକ ଲାଗିବ। ମୁଁ ଆଳୁ ପକାଇଛି, ସେଥିପାଇଁ ବେସନ ଅଳ୍ପ ଟିକେ ଲାଗିବ। ଅଳ୍ପ ପକାଉଛି, ଗୋଟେ ଚାମଚ ବେସନ ଦେଇଛି। ପାଣି ଟୋଟାଲ ଦେବେନି। କଦଳୀ ଆଳୁ ଦୁଇଟା ଯାକ ସିଝିଛି, ସିଏ ବି ତା ଦେହରୁ ମଶ୍ଚର ଛାଡ଼ିବ। ସିଏ ଲୁଣ ପଡ଼ିଛି, ସେଥିପାଇଁ ଜମା ବି ଆପଣ ପାଣି ଦେବେନି। ପାଣି ଦେଲେ ପାଣିଆ ହେଇଯିବ। ତାକୁ ଭଲ ଇଏ ଭଲ ଦେଖନ୍ତୁ ହେଇଗଲା। ତେଲ ଆଉ ଟିକେ ଗରମ ହେଇଗଲେ ଆକୁ ବଲ୍ ବନେଇବା, ଛାଣିବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏମିତି ଟିକେ ତେଲ ହାତ ହେଇକି ଗୋଲ ଗୋଲ କରିକି ତାକୁ ଛାଣିବା। ତା ଛାଣିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ହାଇ କରିଦେଲେ ପୋଡ଼ିଯିବ, ଭିତର କଞ୍ଚା ରହିବ। ପୁରା ଲୋ କରିଦେଲେ ଫିଟିଯିବ। ତେଣୁକରି ଏଇଟା ଛାଣିଲା ବେଳେ ସଦାବେଳେ ମିଡ଼ିୟମରେ ରଖିକି ଛାଣିବେ। ତେଲ ହାତ ହେଇକି କରିବେ। ତେଲ ହାତ ହେଲେ ପୁରା ଚିକଣ ହେଇକି ହେବ। ଏମିତି ସବୁ ବଲ୍ ଗୁଡ଼ିକ ଛାଣିଦେବା। ଦେଖନ୍ତୁ, ଏମିତି ଖଡ଼ିକାରେ ଯେମିତି ହାଲକା କରିକି ଇଏ କରିବେ, ନହେଲେ ଫିଟିଯିବ। ଦେଖନ୍ତୁ, ଏସବୁ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଲେଉଟେଇ ଦେଉଛି। ଦେଖନ୍ତୁ, ଏବେ ହେଇଗଲାଣି, ଆକୁ ବାହାର କରିଦେବା। ଆଉ ବଲ୍ ଗୁଡ଼ିକ ସବୁ ପକାଇ ଦେଉଛି। କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଟିକେ ଖଡ଼ିକାରେ ଏମିତି ଲେଉଟେଇ ଦେବା। ତାକୁ ଆଉ କିଛି ସମୟ ପୁଣି ଛାଡ଼ିଦେବା। ଦେଖନ୍ତୁ, ଏଠି ହେଇଗଲାଣି, ଆକୁ ବାହାର କରିଦେବା ଏବେ। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ କରେଇ ବସେଇଦେଲି। କରେଇ ଗରମ ହେଇଗଲାଣି। ଗୋଟେ ଚାମଚ ବେସନ ତା ଦେହରେ ଭାଜି ଦେଉଛି, ଗୋଟେ ଚାମଚ। ପୁରା ସିମ୍ରେ ରଖିକି ଭାଜିବେ। ଖାଲି ଏହାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେନି। ଇଏ ଏବେ ହେଇଗଲା, ଆକୁ ବାହାର କରିଦେବା। ଏଠି କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି।
ତେଲ ପକାଇଦେଲି। ତେଲ ଗରମ ହେଇଗଲାଣି। ଟିକେ ଗୋଟା ମସଲାରେ 2ଟା ଲବଙ୍ଗ, ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, ଟିକେ ଡାଲଚିନି ଆଉ ଟିକେ ଜିରା ରଖିଛି, ସବୁ ପକାଇ ଦେଉଛି। ହେଇଗଲାଣି। ଅଳ୍ପ ଟିକେ ପିଆଜ ପକାଉଛି, କଟା ପିଆଜ। ଏଠି ହେଇଗଲାଣି ପିଆଜ, ଏବେ ମସଲା ପକାଇ ଦେଉଛି। ଦେଖନ୍ତୁ, ଏଠି ଆଉ ଟିକେ ଗୁଣ୍ଡ ମସଲା ପକାଇ ଦେଉଛି, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଗରମ ମସଲା ଆଉ ଟିକେ ରାଗ ଲଙ୍କା ଗୁଣ୍ଡ ପକାଉଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରିବା। ଲୁଣ ଯେହେତୁ ଆମେ ଛାଣିଲା ବେଳେ ପକେଇଛେ, ଆଉ ଅଳ୍ପ ଟିକେ ଖାଲି ଗ୍ରେଭିକି ଦେଖିକି ଦେବା। ଏବେ ଟିକେ ପାଣି ଦେଇଦେବା ମସଲାଟା କଷେଇ ହେବା ପାଇଁ। ପାଣି ଟିକେ ଦେଇଦେଲି, ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି। ଏ ଟାଇମ୍ରେ ଟିକେ କସୁରୀ ମେଥି ଦେଇଦେବା। ଟିକେ କସୁରୀ ମେଥି ଦେଇଦେଲି। ଆଉ ୟା ପରେ କ'ଣ କରିବା ନା, ଯେଉଁ ବେସନକୁ ଭାଜିକି ରଖିଥିଲି, ସେ ବେସନଟା ଦେଇଦେଉଛି। ବେସନଟା ଦେଲେ ଗ୍ରେଭିଟା ଟିକେ ଥିକ୍ ହୁଏ। ଏଥିରେ ବେସନ ପଡ଼ିଛି, ସେଥିପାଇଁ ତେଲ ଜଣା ପଡ଼ୁନି। ଦେଖନ୍ତୁ, ମସଲା ହେଇ ଆସିଲାଣି, ସେଥିପାଇଁ ମସଲାଟା ପୁରା ଏମିତି ବୁଲୁଛି, କିନ୍ତୁ ଏଥିରେ ତେଲ ଜଣା ପଡ଼ୁନି, ବେସନ ପଡ଼ିଛି। ହେଇଗଲାଣି, ଏବେ ପାଣି ଦେଇଦେବା। ପାଣି ଦେଇଦେଉଛି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି। ଏବେ ବଲ୍ ଗୁଡ଼ିକ ସବୁ ପକାଇଦେବା। ବେଶୀ ଚଟୁ ମାରିବେନି, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଇଏ ହେଇଗଲାଣି। ଟିକେ ଗରମ ମସଲା ପକାଇ ଦେଉଛି। ପକାଇ ଦେଇକି ହାଲକା ଏମିତି ଟିକେ ଖାଲି ଖଡ଼ିକା ବୁଲେଇ ଦେଉଛି। ଏବେ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କେତେ କମ୍ ସମୟ ଭିତରେ କୋପ୍ତା କରି ହେଇଗଲା। ଏ କୋପ୍ତା କରିଟା ଭାତରେ ଯେତିକି ଭଲ ଲାଗିବ, ତାଠୁ ବେଶୀ ରୁଟି, ପିଠା, ପରଟା ଏଥିରେ ଖାଇବାକୁ ଭଲ ଲାଗିବ। ଏମିତି ଥରଟେ ଟ୍ରାଏ କରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଆଉ ଏ ବଲ୍ ଗୁଡ଼ିକ ବି କେତେ ସଫ୍ଟ ଅଛି।
ଦେଖନ୍ତୁ, କେତେ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଗଲା ଆମର କଦଳୀ କୋପ୍ତା କରି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।